ଦିଲ୍ଲୀରେ ପୁଣି ଉଠିଲା ଆବାସ ଯୋଜନାରେ ଓଡ଼ିଶାକୁ ଘର ଦାବି। ଏନେଇ ଆଜି ବିଜେଡିର ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବାସହରାଙ୍କୁ ଖୁବ୍ ଶୀଘ୍ର ଘର ଦିଆଯାଉ ବୋଲି ଦାବି କରିଛି ବିଜେଡି। ଫନି ବାତ୍ୟାରେ 1,84,000 ପରିବାର ଘର ହରାଇଥିଲେ। 2019ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଫନି ପ୍ରଭାବିତ 5 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ସୁଦ୍ଧା 1.84 ଲକ୍ଷ ପରିବାରକୁ ଯୋଜନାରେ ସାମିଲ କରାଯାଇ ନାହିଁ। ଆହୁରି ମଧ୍ୟ କିଛି ପରିବାରକୁ ଅଜାଣତରେ ସାମିଲ କରାଯାଇପାରି ନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ଏ ସମ୍ପର୍କରେ ଆର୍ଏଚ୍ ପୋର୍ଟାଲ ସର୍ଭେ ବେଳେ ଏହା ଜଣାପଡ଼ିଛି। ସେହିପରି ଅଣଫନି ପ୍ରଭାବିତ 16 ଜିଲ୍ଲାର 5.0 ଲକ୍ଷ ଯୋଗ୍ୟ ପରିବାରକୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଏମାନେ ଆଦିବାସୀ ବହୁଳ ପଶ୍ଚିମ ଓଡ଼ିଶା, ଅନୁସୂଚିତ ଅଞ୍ଚଳ ଏବଂ କେବିକେ ଅଞ୍ଚଳର। ତେଣୁ ଏବେ ଆବାସ ପ୍ଲସ୍ ପୋର୍ଟାଲ ମାସକ ପାଇଁ ଖୋଲିଲେ ବଳକା ପରିବାରଙ୍କ ଡାଟା ଏଥିରେ ଯୋଡ଼ା ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି କହିଛି। ଅଣପ୍ରଭାବିତ ଅଞ୍ଚଳର ଗରିବ ଗୁରୁବାଙ୍କୁ ଘର ଯୋଗାଇ ଦେବା ସମ୍ବିଧାନରେ ଉଲ୍ଲେଖ ରହିଛି। ତେଣୁ ବାକି ପରିବାରକୁ ଘର ଶୀଘ୍ର ଯୋଗାଇ ଦେବାକୁ ଦାବିରେ କହିଛି ବିଜେଡି। ଆବାସ ଯୋଜନାରେ ଗରିବଙ୍କୁ ଘର ଦେବାକୁ ଗତ 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ତେବେ ଏନେଇ ଆଲୋଚନା ସହିତ ସମାଧାନର ବାଟ ବାହାର କରିବାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ପ୍ରତିଶ୍ରୁତି ଦେଇଛନ୍ତି।